ନମସ୍କାର, ଆଦିଦିସ୍ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ନବରାତ୍ରି ଚାଲିଛି, ଆସନ୍ତୁ ନବରାତ୍ରି ସ୍ପେଶାଲ ଗୋଟେ ସାତ୍ବିକ ଥାଲି ବନେଇବା। ପୁରୀ ଆଉ ଛୋଲେ ପନିର ଆଉ ସିମେଇର ପାଏସ ବନେଇବା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ମଧ୍ୟ ନିଶ୍ଚିତ କରିବେ। ଦେଖନ୍ତୁ, ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ପ୍ୟାନ୍ ଗରମ କରି କିଛି ଘିଅ, ଗୋଟେ ଚାମଚ ଘିଅ ନେଇଛି। ବର୍ତ୍ତମାନ ସିମେଇ କରିବା, ସିମେଇ ପାଏସ। ସିମେଇ ପାଏସ ପାଇଁ ମୁଁ ବର୍ତ୍ତମାନ କାଜୁଟାକୁ ଫ୍ରାଏ କରୁଛି। କାଜୁ କିଛି ନେଇ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। କାଜୁ ଟିକେ ଫ୍ରାଏ ହେଲା ପରେ ତାପରେ କିସମିସ୍ ଦେବେ। କିସମିସ୍ ଆଗେ ଦେବେନି, କିସମିସ୍ ଦେଲେ କିସମିସ୍ ବହୁତ କମ୍ ସମୟରେ ହେଇଯାଏ, ଏଇଟା ଜଲ୍ଦି ହେଇଯିବ, ଫ୍ରାଏ ହେଇଯିବ। ତେଣୁକରି କିସମିସଟା ପଛରେ ପକେଇବା। ତାପରେ ଆଉ ଗୋଟେ ଚାମଚ ଘିଅ ନେଇକି ସେଇ ପ୍ୟାନ୍ରେ ବର୍ତ୍ତମାନ ସିମେଇକୁ ଫ୍ରାଏ କରିବା। ଭଲ ଭାବେ ସିମେଇକୁ ଫ୍ରାଏ କରିବେ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ସିମେଇକୁ ବାହାର କରିଦେବି। ମୁଁ ବର୍ତ୍ତମାନ 1 ଲିଟର କ୍ଷୀର ପୁରା ନେଇଛି, ଫୁଲ୍ କ୍ରିମ୍ ମିଲ୍କ, 1 ଲିଟର ଫୁଲ୍ କ୍ରିମ୍ ମିଲ୍କ ମୁଁ ନେଇଛି। ବର୍ତ୍ତମାନ କ୍ଷୀର ଗରମ ଗରମ କରିବା। ଏଠି ମୁଁ ମିଶ୍ରି ୟୁଜ୍ କରୁଛି, ମୁଁ ଯେହେତୁ ଚିନି ୟୁଜ୍ କରେନି, ଚିନିଟା ସଫେଦ ଚା ଚିନି ମୁଁ ୟୁଜ୍ କରେନି, ମିଶ୍ରି 2 ଚାମଚ ୟୁଜ୍ କରୁଛି। ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ ଯଦି ଚାହିଁବେ। ମିଶ୍ରି ପକେଇ ତାକୁ ମିଶ୍ରିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। କ୍ଷୀର ଫୁଟି ଆସିଲେ ଏଥିରେ ଭାଜି ରହିଥିବା ସିମେଇକୁ ଆଡ଼୍ କରିବା। ସିମେଇକୁ ଆଡ଼୍ କରିକି ତାକୁ ଲଗା କଣ୍ଟିନ୍ୟୁସଲି ଏମିତି ଗୋଳେଇବେ। ତ ହାଫ୍ ଟି ସ୍ପୁନ୍ ଲୁଣ ମଧ୍ୟ ଆସେ ସ୍ୱାଦ ପାଇଁ। ଲୁଣଟା ପକେଇଲେ ମିଠାଟା ଏନହାନ୍ସ ହୁଏ। ଲୁଣ ପକେଇ ତାକୁ କିଛି ସମୟ ଫୁଟେଇବା। ତାପରେ ସିମେଇ ହେଇଗଲେ, ଭଲସେ କୁକ୍ ହେଇଗଲେ ସେଥିରେ ଭାଜି ରଖିଥିବା କାଜୁ ଆଉ କିସମିସକୁ ଏଥିରେ ପକେଇବା ଏବଂ ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ପକେଇବା। ପକେଇ କିଛି ସମୟ ଘୋଡ଼େଇ ଦେବା, ତାର ଫ୍ଲେଭରଟା ତା ଭିତରେ ରହିଯିବ। କିନ୍ତୁ ବର୍ତ୍ତମାନ ଛୋଲେ ପନିର ପାଇଁ ମସଲା ପ୍ରିପେୟାର କରିବା। 2 ଇଞ୍ଚର ଅଦା ନେଇଛି, 2 ଚାମଚ ନଡ଼ିଆ କୋରା ନେଇଛି ଏଠି। ତ କିଛି ଗୋଟା ଗରମ ମସଲା, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ନେଇଛି, ଗୋଟେ ଚାମଚ ଜିରା ନେଇଛି। ଗୋଟେ ଚାମଚ ଚାରମଗଜ ନେଇଛି, ଗୋଟେ ବଡ଼ ଚାମଚ ଚାରମଗଜ ଆଉ କିଛି କାଜୁ ମଧ୍ୟ ନେଇଛି, ଟୁକୁଡ଼ା ବାଲା କାଜୁ କିଛି ନେଇଛି, ଗୋଟେ ଚାମଚ କାଜୁ ନେଇଛି। କିଛି ପାଣି ଦେଇକି ତାକୁ ପେଷ୍ଟ କରିନେବା। ଯେହେତୁ ନବରାତ୍ରିରେ ମୁଁ ସାଧା କରୁଛି, ପିଆଜ ରସୁଣ ଆଡ଼୍ କରିନି। ତ ପେଷ୍ଟ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ପନିରକୁ ଏମିତି କ୍ୟୁବ୍ ସାଇଜରେ କାଟି ନେବା। ଏମିତି କାଟି ନେବା ପନିରକୁ। ପନିରକୁ ମୁଁ ବର୍ତ୍ତମାନ କାଟି ନେଇଛି। ବର୍ତ୍ତମାନ ପ୍ୟାନ୍ ଗରମ କରି 2 ଚାମଚ ତେଲ ଦେଇ 2ଟା ଆଳୁକୁ ଏମିତି ସାଇଜ, ଛୋଟ ସାଇଜରେ କାଟିକିରି ତା ଦେହରେ ହଳଦୀ ଲୁଣ ପକେଇକିରି ତାକୁ କିଛି ସମୟ ଫ୍ରାଏ କରିବା। ଲୁଣଟା ପକେଇଲେ ନା ଜଲ୍ଦି କୁକ୍ ହେଇଯାଏ। ଘୋଡ଼େଇ ଦେବା। ଘୋଡ଼େଇ ଦେଇ ତାକୁ ମଝିରେ ମଝିରେ ଏମିତି ଗୋଳଉଥିବା। ବର୍ତ୍ତମାନ ଆମର ଆଳୁ ହେଇଯାଇଛି, ଫ୍ରାଏ ହେଇଯାଇଛି। ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ବର୍ତ୍ତମାନ ଆଳୁ ଗୁଡ଼ିକ ମୁଁ ବାହାର କରିନେଇଛି। ସେଇ ପ୍ୟାନରେ ଆଉ 2 ଚାମଚ ତେଲ ଗରମ କରି ସେଥିରେ କିଛି ଜିରା ଗୋଟେ ଚାମଚ ପକେଇବା। ଜିରା ଫୁଟିଗଲେ ସେ କାଶ୍ମୀର ରେଡ୍ ଚିଲି ତାର କଲର୍ କରିବ। ହଳଦୀ ତେଲରେ ପକେଇଲେ ତାର କଲର୍ଟା ବହୁତ ଭଲ ଆସେ। ଆଉ ବାଟରେ ଥିବା ମସଲାକୁ ସେଥିରେ ପକେଇକି କିଛି ସମୟ ଫ୍ରାଏ କରିବା।
ଭଲ ଭାବେ ଏମିତି ଫ୍ରାଏ କରିବେ। ଟିକେ ମସଲା ଫ୍ରାଏ ଆସିଲା ପରେ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଦେବେ। କିଚେନ୍ କିଙ୍ଗ ମସଲା କିମ୍ବା ସବଜି ମସଲା, କରି ପାଉଡ଼ର ଆପଣଙ୍କ ପାଖରେ ଥାଏ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଏଇଟା ମୋର ହୋମ୍ ମେଡ଼୍ କିଚେନ୍ କିଙ୍ଗ ମସଲା, ମୁଁ ଏଇଟା ଦେଇଛି। ଦେଇକି ତାକୁ ଫ୍ରାଏ କରି ଆଉ ମସଲା ଜାରରେ ଯେଉଁ ଲାଗିଥାଏ, ତା କିଛି ପାଣି ଦେଇକରି ତା ଭିତରେ ଦେଇକରି ଫ୍ରାଏ କରିବେ। ପାଣିଟାକୁ ୱେଷ୍ଟ କରିବେନି। ସେଥିରେ ଯେଉଁ ଲାଗିଥାଏ ନା, ମୋର ତରକାରୀଟା ବହୁତ ଗ୍ରେଭିଟା ବଢ଼ିଆ କରେ। ଆଗରୁ ମୁଁ କାବୁଲି ଚଣାକୁ ଭିଜେଇକିରି, 4 ଘଣ୍ଟା ଆଗରୁ ଭିଜେଇକିରି ତାକୁ ସିଝେଇକି ରଖିଥିଲି। ମୁଁ ସେଥିରେ ଆଡ଼୍ କଲି। ଯେହେତୁ ଛୋଲେ ପନିର, ଛୋଲେ କାବୁଲି ଚଣାକୁ ମୁଁ ଆଡ଼୍ କରିଛି। ଯଦି କାବୁଲି ଚଣା ଆଡ଼୍ ନ କରିବେ, ଆପଣମାନେ ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିପାରିବେ। ଟିକେ ସମୟ କଷେଇକିରି ତାକୁ ପାଣି ଦେବା। ଉଷୁମ ପାଣି ଦେବେ। ମୁଁ ଫ୍ଲାସ୍କରେ ଉଷୁମ ପାଣି ରଖିଥିଲି। ଉଷୁମ ପାଣି ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, ଟିକେ ଗୁଡ଼ ଦେବେ ଟେଷ୍ଟ ବାଲାନ୍ସ ପାଇଁ। ଗୁଡ଼ ଦେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସେ। କିଛି ସମୟ ଘୋଡ଼େଇ ଦେବେ। ଫୁଟି ଆସିଲା ପରେ ପନିର କାଟି ରଖିଥିବା ପନିର ଗୁଡ଼ିକୁ ପକାଇବେ। ପନିରକୁ ମୁଁ ଏଠି ଫ୍ରାଏ କରିନି। ଫ୍ରାଏ କଲେ ପନିର ଟିକେ ଟାଣ ହେଇଯାଏ। ଆପଣ ଯଦି ଫ୍ରାଏ କରିବାକୁ ଚାହିଁବେ, ଫ୍ରାଏ କରିପାରିବେ। ମୁଁ ଫ୍ରାଏ କଲେ ବେଶୀ ହାର୍ଡ଼ ହେଇଯାଏ ପନିର ଗୁଡ଼ା, ସେଥିଲାଗି ମୁଁ ଫ୍ରାଏ କରିନି। ଏମିତି ଆଡ଼୍ କଲେ ବି ବହୁତ ଭଲ ଲାଗିବ। ଆମେ ତ ପନିର ପକେଇକି ଗୋଳେଇକିରି କିଛି ସମୟ ଘୋଡ଼େଇ ନେବେ। ଆଳୁ ତା ଭିତରେ ସିଝି ଯାଇଛି, ତାପରେ ଟମାଟୋ ମଧ୍ୟ ପକେଇଦେବେ। ବର୍ତ୍ତମାନ ତରକାରୀ ଆମର ରେଡ଼ି ହେଇଯାଇଛି। ଆମେ ପୁରୀ ପାଇଁ ଆମେ ଅଟା ଚକଟିବା। 2 କପ୍ ଅଟା ମୁଁ ନେଇଛି ଏଠି। ଟିକେ କ୍ରିସ୍ପି ଦେବା ପାଇଁ କିଛି ସୁଜି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଖାସ୍ତା ଯେଉଁ ତେଲ ଟିକେ ଦେଇକି ତାକୁ ବର୍ତ୍ତମାନ ଭଲ ଭାବେ ଅଟା ଚକଟି ନେବା। ବର୍ତ୍ତମାନ ତେଲ ପକେଇ ତାକୁ ଭଲ ଭାବେ ମିଶେଇ ନେବେ। ତାପରେ ହାଲକା ଉଷୁମ ପାଣି ଦେଇ ତାକୁ ଚକଟି ନେବେ ଅଟାଟାକୁ। ଏବେ ଆମର ଅଟା ପୁରୀ ପାଇଁ ଅଟା ପ୍ରସ୍ତୁତ ହେଇଯାଇଛି। ଅଟା ଚକଟା ଏଟା ବେଶୀ ହାର୍ଡ଼ କରିବେନି, ବେଶୀ ସଫ୍ଟ କରିବେନି। ଯେମିତି ଅଟା ଆମର ରୁଟି ପାଇଁ ଯେମିତି ଅଟା ଚକଟା ହେଉଛି, ସେମିତି ହିଁ ଆପଣ ଚକଟିବେ। ଟିକେ ଭଲ ଭାବେ ଚକଟି ନେବେ। ଆପଣମାନେ କୋଉଠୁ କୋଉଠୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ତରକାରୀ ଆମର ତା ଭିତରେ ଆମର ତରକାରୀ ରେଡ଼ି ହେଇଯାଇଛି। ତରକାରୀ ବର୍ତ୍ତମାନ ହେଇଯାଇଛି କମ୍ପ୍ଲିଟ୍। ଭଲ ଭାବେ ଗୋଳେଇ ନେବା ଏବଂ ସେଥିରେ ଦେଖନ୍ତୁ, ଯେମିତି ଡ୍ରାଏ ଡ୍ରାଏ ରଖିବେ। ଆପଣ ଯେମିତି ଗ୍ରେଭି ରଖିବାକୁ ଚାହିଁବେ, ଆପଣ ସେମିତି ରଖିପାରିବେ। ପତଳା ଗ୍ରେଭି କରିବେ କି ମୋଟା ଗ୍ରେଭି କରିବେ, ଆପଣଙ୍କ ଅନୁସାରେ ଆପଣ ରଖିବେ। ବର୍ତ୍ତମାନ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ହାଫ୍ ଟି ସ୍ପୁନ୍ ଘିଅ ଦେଇକିରି ତାକୁ ସବୁ କଭର କରିନେବା। ତାର ଫ୍ଲେଭରଟା ତା ଭିତରେ ରହିବ। ବର୍ତ୍ତମାନ ଆମର ଛୋଲେ ପନିର ରେଡ଼ି ହେଇଯାଇଛି। ବର୍ତ୍ତମାନ କଢ଼େଇ ଗରମ କରି ଏଥିରେ ତେଲ ଦେବା। ତେଲ ଗରମ ହେଇଗଲା ପରେ ବର୍ତ୍ତମାନ ଚକଟି ରଖିଥିବା ଅଟାକୁ ଗୋଳା କରିକିରି ଗୋଳା କରିକି ତାକୁ ବର୍ତ୍ତମାନ ପୁରୀ ପ୍ରସ୍ତୁତ କରିବା। କିନ୍ତୁ ପୁରୀ କଲାବେଳେ ଆପଣ ଅଟା ଦେଇକି ବେଲିଲେ ସେ ତେଲରେ ସେ ଅଟା ଗୁଡ଼ିକ ପୋଡ଼ିଯାଏ। ଆମେ ଯେମିତି ତେଲ ଲଗେଇ ବେଲିଲେ ତେଲଟା ଆମର କ୍ଲିୟର ରହିବ, ଏଠି ତେଲରେ ପୋଡ଼ିଯିବନି, ତେଲଟା ବି କ୍ଲିନ୍ ରହିବ। ଏମିତି ପୁରୀ ଗୁଡ଼ିକ ବେଲି ନେବେ ସବୁ। ବେଲି ବର୍ତ୍ତମାନ ଛାଣିନେବେ। ଏମିତି ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କଲେ ପୁରୀଟା ଭଲସେ ଫୁଲିଯାଏ। ପୁରୀ ଆମର ପ୍ରସ୍ତୁତ ହେଇଯାଇଛି। ଛାଣିନେବା, ଗୋଟେ ପ୍ଲେଟ୍ରେ ତାକୁ ବାହାର କରିନେବା।
ପ୍ରସ୍ତୁତ ପୁରୀ, ଛୋଲେ ପନିର ଆଉ ସିମେଇର ପାୟସ। ଆପଣମାନେ କରି ଖାଆନ୍ତୁ। କଣ ସେକ୍ସନରେ ମୋତେ ଜଣାଇବେ।